ଓଭରରେ ପାଞ୍ଚଟି ଛକା, ଗୋଟିଏ ଚୌକା, ବୋଲରଙ୍କ ଧଜିଆ ଉଡ଼ାଇଲେ ଏହି ବ୍ୟାଟର। ୧ ଓଭରରେ 34 ରନ ପିଟିଲେ, କିନ୍ତୁ ଆଇପିଏଲ୍ରେ କେହି କିଣିଲେନି। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ଓଭରରେ ଛଅଟି ବାଉଣ୍ଡ୍ରି, ପାଞ୍ଚଟି ଛକା, ଗୋଟିଏ ଚୌକା, 34 ରନ ଗୋଟିଏ ଓଭରରେ, କିନ୍ତୁ ଆଇପିଏଲ୍ରେ ତାଙ୍କୁ କିଣି ନାହାନ୍ତି। ତ ସେ ଉଦୟମାନ ଖେଳାଳି ଜଣକ କିଏ, ଜାଣିବା ତାଙ୍କ ବିଷୟରେ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। କ୍ରିକେଟ ଏମିତି କିଛି ରେକର୍ଡ ରହିଛି ଯାହା ଭାଙ୍ଗିବା ମୁସ୍କିଲ, କିନ୍ତୁ ମୁସ୍କିଲ ହେଲେ ବି ରେକର୍ଡ ଭାଙ୍ଗିଛି ଆଉ ନୂଆ ରେକର୍ଡ ମଧ୍ୟ ତିଆରି ହୋଇଛି। କ୍ରିକେଟ ଏକ ଅନିଶ୍ଚିତର ଖେଳ, ତେଣୁ ଅସମ୍ଭବ ଲାଗୁଥିବା ଘଟଣା ବି କ୍ରିକେଟରେ ଘଟିଥାଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ତାଙ୍କୁ କେହି କିଣି ନଥିଲେ। ନିଲାମ ଲିଷ୍ଟରେ ତାଙ୍କ ନାଁ ଥିଲା, ତାଙ୍କ ନାଁ ବି ଡକାଯାଇଥିଲା, କିନ୍ତୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଏବେ କିନ୍ତୁ ସେହି ବ୍ୟାଟର ଧୂଆଁଧାର ବ୍ୟାଟିଂ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଦୁର୍ଦ୍ଧର୍ଷ ବ୍ୟାଟିଂ କରି ବୋଲରଙ୍କୁ କନ୍ଦାଇ ଦେଇଛନ୍ତି ବି ପଡ଼ିଆରେ। ଏକଦା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ବେଶ ଦବଦବା ଥିଲା, ଅବଶ୍ୟ ସେ ଦବଦବା ଆଉ ନାହିଁ। 2026 ଆଇପିଏଲ୍ ପୂର୍ବରୁ ନିକଟରେ ଶେଷ ହୋଇଥିବା ମିନି ଅକ୍ସନ ବା ନିଲାମ ପ୍ରକ୍ରିୟାରେ ଇଂଲଣ୍ଡର ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ଜନି ବେୟାରଷ୍ଟୋକୁ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ, ଯାହାଫଳରେ ଅନସୋଲ୍ଡ ରହିଥିଲେ ସେ। ତେବେ ଏବେ ଚାଲିଥିବା ସାଉଥ ଆଫ୍ରିକା ଟି20 ଲିଗ୍ରେ ଧମାଲ କରିଛନ୍ତି ଜନି ବେୟାରଷ୍ଟୋ। ବ୍ୟାଟିଂରେ ଏମିତି କାରନାମା କରିଛନ୍ତି ଯାହାକି ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାନଙ୍କ ନିକଟରେ ପହଞ୍ଚିବ। ସନରାଇଜ୍ ଇଷ୍ଟର୍ଣ୍ଣ କେପ୍ ପକ୍ଷରୁ ଖେଳୁଥିବା ଇଂଲଣ୍ଡର ବ୍ୟାଟର ଜନି ବେୟାରଷ୍ଟୋ ମାତ୍ର 45 ବଲ୍ ଖେଳି 85 ରନ୍ର ଇନିଂସ ଖେଳିଥିଲେ ଆଉ ସେହି ଇନିଂସରେ ଚୌକା ଚୌକାର ବର୍ଷା ମଧ୍ୟ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜନି ବେୟାରଷ୍ଟୋକୁ ଏହି ଧମାଧମ ଇନିଂସରେ ଟୁଇଷ୍ଟ ଯେତେବେଳେ ଆସିଥିଲା, ଯେତେବେଳେ ସେ ପ୍ରିଟୋରିୟସ୍ କ୍ୟାପିଟାଲ ଅଧିନାୟକ କେଶବ ମହାରାଜଙ୍କୁ ଧଜିଆ ଉଡ଼ାଇଥିଲେ। ଛକା ଏବଂ ଚୌକାର ବର୍ଷା କରିଥିଲେ ଜନି ବେୟାରଷ୍ଟୋ। କେଶବ ମହାରାଜଙ୍କ ୧ ଓଭରରେ ଧୁଆଧାର ବ୍ୟାଟିଂ କରିଥିଲେ ସେ। ଛଅଟି ବଲ୍ରୁ 34 ରନ୍ ଆଦାୟ କରିଥିଲେ, ଯେଉଁଥିରେ ଥିଲା କେବଳ ଛକା ଏବଂ ଚୌକା। ଦଳର 12ତମ ଓଭର କେଶବ ମହାରାଜ ବୋଲିଂ କରୁଥିବା ବେଳେ ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ ଜନି ବେୟାରଷ୍ଟୋ। ପ୍ରଥମଟି ତିନୋଟି ବଲ୍ରେ ତିନୋଟି ଛକା, ଚତୁର୍ଥ ବଲ୍ରେ ଚୌକା ଏବଂ ପରବର୍ତ୍ତୀ ଦୁଇଟି ବଲ୍ରେ ବିଶାଳ ଛକା ମାରିଥିଲେ ବେୟାରଷ୍ଟୋ। ଏଇଭଳି ଛଅଟି ବଲ୍ରେ 34 ରନ୍ ଆଦାୟ କରିଥିଲେ ସେ। ଜନି ବେୟାରଷ୍ଟୋ 45 ବଲ୍ ଖେଳି 85 ରନ୍ର not out ପାଳି ଖେଳିଥିଲେ, ଯେଉଁଥିରେ ମୋଟ ଆଠଟି ଚୌକା ଏବଂ ଛଅଟି ବିଶାଳକାୟ ଛକା ଥିଲା। ପ୍ରିଟୋରିୟସ୍ କ୍ୟାପିଟାଲ 176 ରନ୍ କରିଥିଲା। ଜବାବରେ ସନରାଇଜ୍ ଇଷ୍ଟର୍ଣ୍ଣ କେପ୍ ମାତ୍ର 14.2 ଓଭରରେ ବିନା ୱିକେଟ୍ ହରାଇ ରନ୍ ହାସଲ କରିନେଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ଓଭରରେ ପାଞ୍ଚ ଛଅ ଛଅଟି ମାନେ ବିଶାଳକାୟ ମାନେ ବାଉଣ୍ଡ୍ରି, ଚୌକା ଆଉ ଛକା ଲଗାଇଥିଲେ। ପାଞ୍ଚଟି ଛକା, ଗୋଟିଏ ଚୌକା, ଗୋଟିଏ ଓଭରରେ 34 ରନ୍ ଆଦାୟ କରିଥିଲେ ଏହି ମହାନ ଖେଳାଳି। ଆଇପିଏଲ୍ ଲିଷ୍ଟରେ ମଧ୍ୟ ତାଙ୍କ ନାଁ ଥିଲା, କିନ୍ତୁ ତାଙ୍କୁ କେହି କିଣି ନଥିଲେ। ସେ ମହାନ ଖେଳାଳି ହେଉଛନ୍ତି ଜନି ବେୟାରଷ୍ଟୋ। ଆଇପିଏଲ୍ ସେ ଆଗରୁ ବହୁତ ଦମଦାର ପରଫର୍ମାନ୍ସ ଦେଖାଇଛନ୍ତି, ଭଲ ପାରି ଖେଳିଛନ୍ତି ଇଂଲଣ୍ଡର ଏହି ମହାନ ଖେଳାଳି। କିନ୍ତୁ 2026 ମସିହାରେ ଏପର୍ଯ୍ୟନ୍ତ ଅନସୋଲ୍ଡ ରହିଛନ୍ତି। କିନ୍ତୁ ଏବେ ଚାଲିଥିବା ସାଉଥ ଆଫ୍ରିକା ଟି20 ଲିଗ୍ ମ୍ୟାଚ୍ରେ ଏକ ଧମାକାଦାର ପାରି ଖେଳି ସମସ୍ତଙ୍କୁ ଚକେଇ ଦେଇଛନ୍ତି। ତ ଏହି ପାଳି ବର୍ତ୍ତମାନ ଆଇପିଏଲ୍ ମାଲିକମାନଙ୍କୁ ନିଜ ଆଖିରେ ମାନେ କିଛି ଦୃଷ୍ଟି ତାଙ୍କ ଉପରେ ନିହାତି ରହିବ, କାରଣ ଯେଉଁଭଳି ପାରି ଖେଳିଛନ୍ତି, ଯେକୌଣସି ଖେଳାଳି ଯଦି କୌଣସି ବଶତଃ ଟିମ୍ରୁ ବାହାରୁ ହୁଅନ୍ତି, ତ ଜନି ବେୟାରଷ୍ଟୋଙ୍କୁ କିଣିବା ପାଇଁ ମାଲିକମାନେ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ବୋଲରଙ୍କ ଧଜିଆ ଉଡ଼ିଲେ ଏହି ବ୍ୟାଟର ଆଉ ଗୋଟିଏ ଓଭରରେ 34 ରନ୍ କରି, କିନ୍ତୁ ଆଇପିଏଲ୍ରେ କେହି ତାଙ୍କୁ କିଣିଲେନି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।